ବୟନଶିଳ୍ପ ମନ୍ତ୍ରୀଙ୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ ଓ ଦଳୀୟ କର୍ମୀଙ୍କ ସଫେଇ। କୁନ୍ଦୁରା ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାଗରଗୁଡ଼ାଠାରେ ଆଜି ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଗସ୍ତ କରି ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ କାର୍ଯ୍ୟରତ ଡାକ୍ତର ଶ୍ରୀ ହରିଶ୍ଚନ୍ଦ୍ର ପ୍ରଧାନୀ ଓ ଅନ୍ୟ କର୍ମଚାରୀଙ୍କ ସହ ଆଲୋଚନା କରି ଡାକ୍ତରଖାନାର ସବୁ ୱାର୍ଡ ବୁଲି ଦେଖିଥିଲେ ଏବଂ ବ୍ଲକ ବିଜୁ ଜନତା ଦଳ ତରଫରୁ ଆୟୋଜିତ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇ ଦଳୀୟ କର୍ମୀଙ୍କ ସହ ସଫେଇ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ଶ୍ରୀ ବୃନ୍ଦାବନ ମଲ୍ଲିକ, ବ୍ଲକ ମହିଳା ସଭାପତି ଲଳିତା ନାୟକ, ଜୋନ୍ 1 ସଂଯୋଜକ ଉମାକାନ୍ତ ଦାସ, ଜୋନ୍ 2 ସଂଯୋଜକ ରାଧାବିନୋଦ ସାମନ୍ତରାୟ, କନକ ପେଣ୍ଠିଆ, ମିଡିଆ ସେଲ୍ ବ୍ଲକ ସଭାପତି ବିକ୍ରମ ବେହେରାଙ୍କ ସମେତ ପ୍ରତ୍ୟେକ ପଞ୍ଚାୟତ ଓ ସଭାପତି ଓ ଦଳୀୟ କର୍ମୀ 50 ଜଣରୁ ଅଧିକ ସାମିଲ ହୋଇଥିଲେ। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ୍।